ଏପର୍ଯ୍ୟନ୍ତ ସବୁ ସମ୍ପତ୍ତି ମୋର ହେଇକି ଅଛି, ତେଣୁ ମୋର ଯାହା ଇଚ୍ଛା ହବ ମୋ ସମ୍ପତ୍ତି ବାଡ଼ି ମୁଁ ତା ନାଁରେ କରିପାରିବି।
ଠିକ ଅଛି ତାହେଲେ। ଏ ଦେହରେ ବହୁଥିବା ରକ୍ତ ହେଉଛି ମୋର, ହାଡ଼ ବୋନ୍ ମ୍ୟାରୋ ବି ହେଉଛି ମୋର। ତେଣୁ ସମ୍ପୂର୍ଣ୍ଣ ଭାବରେ ମୋ ଉପରେ ନିର୍ଭର କରେ କି ମୁଁ ମୋର ବୋନ୍ ମ୍ୟାରୋ ମୁରଲୀକୁ ଡୋନେଟ୍ କରିବି କି ନାହିଁ। ଠିକ ଅଛି, ଚାଲିଲି।
ନାଇଁ, ତମେ ଏମିତି କୁହନି। ତମେ ଯଦି ଏମିତି କହିବ ତାହେଲେ ମୋ ପୁଅର କଣ ହବ?
ଛାଡ଼, ଛାଡ଼ ମତେ।
ମୁଁ ଛାଡ଼ିବିନି।
ଛାଡ଼ ମତେ, ମୁଁ କିଛି କରିପାରିବିନି, ମୋ ପାଖରେ କିଛି ନାହିଁ। ଛାଡ଼ ମାଳତୀ, ଛାଡ଼ କହୁଛି।
ମୁଁ ଛାଡ଼ିବିନି।
ଛାଡ଼ କହିଲି ତତେ, ଛାଡ଼ କହିଲି ବା।
ଭୈରବ, ବନ୍ଦ କର, ବନ୍ଦ କର ଏସବୁ। ଏ ସମ୍ପତ୍ତି ବାଡ଼ି ବିଷୟ ବାସନ ମୋର କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ ମୋର। ପଣ୍ଡିତଜୀ, ପଣ୍ଡିତଜୀ, ମୋର କିଛି ଦରକାର ନାହିଁ, ନା ପରିଚୟ ସ୍ୱୀକୃତି ମୋର କିଛି ବି ଦରକାର ନାହିଁ ପଣ୍ଡିତଜୀ। ଦୟାକରି ଦୟାକରି ମୁରଲୀ ପାଇଁ ଆପଣ ଏ ନିଷ୍ପତ୍ତି ବଦଳେଇ ଦିଅନ୍ତୁ।
ସାବିତ୍ରୀ ଯାହା କହୁଛି ସେଇଟା ଆପଣ ଶୁଣୁନାହାନ୍ତି କାହିଁକି ମାମୁଁ? ଯେତେ ଶୀଘ୍ର ପାରୁଛନ୍ତି ଶୁଣନ୍ତୁ, ନହେଲେ ମୋ ପାଖରେ ଜମା ସମୟ ନାହିଁ, ମୁଁ କୌଣସି ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଇପାରେ।
ମୁଁ ଭାବିଥିଲି ପଣ୍ଡିତଜୀ ତାଙ୍କ କଥାରେ ଏକଦମ ପକ୍କା, ହେଲେ ଗୋଟେ ସାମାନ୍ୟ ଝିଅ ପାଇଁ ତାଙ୍କ ଚରିତ୍ର ଯେ ବଦଳିଯିବ ଇଏ କଥା ଆଜ୍ଞା ମୁଁ କେବେ ଭାବିନଥିଲି। କ'ଣ ଆଉ କରିବା, ଇଏ ସାବିତ୍ରୀ ଝିଅଟା ତ ଭାରି ସୁନ୍ଦରିଆ ଝିଅଟା ନା, କିଏ କ'ଣ କରିପାରିବ? ଇଏ ହଉ କି ୟା ମା ହଉ, ଏମାନେ ଏମିତି ମୋହିନୀ ଲଗେଇଦେବେ। ଇଏ ଆଚ୍ଛା ଆଚ୍ଛା ଲୋକ ପରା ଆଖି ବନ୍ଦ କରି ସବୁ କିଛି ପ୍ରପର୍ଟି ୟାଙ୍କ ନାଁରେ କରିଦେବେ। ଇଏ ଆଜ୍ଞା, ଇଏ ସବୁ ମୁଁ ଠିକ ଭାବରେ ବୁଝିଛି ଆଜ୍ଞା। ହେଲେ ଏ ଭଳିଆ ଗୋଟେ ଝିଅର ମୋହରେ ପଡ଼ି ନିଜ ଭଣଜାଟାକୁ ଧୋକା ଦବା, ସମ୍ପତ୍ତିରୁ ବାହାର କରିଦବାଟା, ଏଇଟା ଆଜ୍ଞା ବୁଝି ହଉନି ଆଜ୍ଞା। ଏସବୁ ଆଦୌ ଭଲ କାମ ନୁହଁ।
ଛି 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 ଛି।
ଜୟ ସାଗର, ଚୁପ୍ ରହ। ମୋ ଘର ଛାତ ତଳେ ଠିଆ ହେଇ ଏଭଳି ଘୃଣ୍ୟ ଶବ୍ଦ କହିବା ପାଇଁ ସାହସ କେମିତି କଲୁ?
ହେଲେ ପଣ୍ଡିତଜୀ ଆପଣ
ମୋ ବାବାଙ୍କ ସହିତ ସେମିତି କଥା ଯଦି ହେଇଛୁ, ତତେ ଏଠି ଜୀବନ ମାରିଦେବି।
ଛାଡ଼ ତାଙ୍କୁ।
ଚିହ୍ନିଛୁ ନା ମତେ?
ଛାଡ଼ କହିଲି ପୁରା ତାଙ୍କୁ, ଛାଡ଼ କହିଲି ପା। କ'ଣ ସେ ଭୁଲ କଥା କହିଲେ? ମତେ ତମମାନେ ଯାହା କଥା ଦେଇଥିଲ ଏପର୍ଯ୍ୟନ୍ତ ସେ କଥାରୁ କୌଣସି ଗୋଟିଏ ବି ରଖିନ ତମମାନେ। କାଣି ଚାହିଁବି ଏ ଘରର ଛାତ ତଳେ ରହୁଛି ସତ ମୁଁ, କିନ୍ତୁ ମତେ ଏ ଘରର ସଦସ୍ୟ ହିସାବରେ ଗଣୁନ ତମମାନେ, କି ଘରର ସଦସ୍ୟ ହିସାବରେ ମତେ ସମ୍ମାନ ବି ମିଳୁନି। କଥା ବଡ଼ ବଡ଼ କହୁଛନ୍ତି ସମସ୍ତେ ଏଠି। ଆମର କ'ଣ କଥା ହେଇଥିଲା? ଏ ଘର ଭିତରେ ସାବିତ୍ରୀ କେବେ ହେଲେ ମତେ ତା ମୁହଁ ଦେଖେଇବନି, କିନ୍ତୁ ଏଠି ତ ସେ ସବୁବେଳେ ତା ମନ ଇଚ୍ଛା ଯେତେବେଳେ ହଉଛି ସେତେବେଳେ ମୁଣ୍ଡରୁ ଓଢ଼ଣା କାଢ଼ିକି ବୁଲୁଛି। ଏ ଦେଖ ଦେଖ, ଦେଖ ଦେଖ ତାକୁ ଦେଖ, ଓଢ଼ଣା କାଢ଼ିକି କେମିତି ଛିଡ଼ା ହେଇଛି, ମୋ ଆଖି ଆଗରେ ଟଙ୍ଗ ଟଙ୍ଗ ହଉଛି ସବୁବେଳେ। ହଁ ହଁ ବାବା ଜୟ, ସାବିତ୍ରୀ ଘରେ ରହୁ ବୋଲି ତୁ ମୋ ସାଙ୍ଗରେ ଯୋଉ ଡିଲ୍ଟା କରିଥିଲୁ ସେଇଟା ଭୁଲିଗଲୁଣି କି ତୁ? ହଁ।
ଏ
ସାବିତ୍ରୀ ନିଜେ ମୋତେ କଥା ଦେଇଥିଲା ଯେ ସେ ମୋତେ କେବେ ବି ତା ମୁହଁ ଦେଖେଇବ ନାହିଁ। ପୁରା ଓଢ଼ଣୀରେ ମୁହଁକୁ ଏମିତି ଢାଙ୍କିକି ରଖିବ ଯେମିତି ମୋ ନଜରକୁ ତା ମୁହଁ ଆସିବନି। ନା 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 ନା, ଆଉ ନୁହଁ, ଆଉ ନୁହଁ। ଇଏ ଫ୍ୟାମିଲି ଲୋକଙ୍କ ଉପରେ ଆଉ ଜମା ବି ବିଶ୍ୱାସ କରିହେବନି, ଭରସା କରିହେବନି। ନା, ଖାଲି ତମ ତମ ହେଇକି ମାଡ଼ି ଯାଉଛ ମାରିବା ପାଇଁ। ଏଠି କ'ଣ ରହିବ? ଯାହା ତ ସର୍ତ୍ତ ରଖିଥିଲି କେହି ମାନିଲେନି। ଠିକ୍ ଅଛି, ତିନିଟା ରଖିଥିଲି, ଛାଡ଼, ମୁଁ ଦୁଇଟା ଭୁଲି ଯାଉଛି। କିନ୍ତୁ ବାବା ଦେଖ, ଗୋଟାଏ ସର୍ତ୍ତ ମୋର ରଖିବାକୁ ପଡ଼ିବ, ଯାହା ବି ହେଲେ ବାଧ୍ୟ ତମମାନେ। ସେ ସର୍ତ୍ତ ହେଲା ଯେ ଏ ଟୋଟାଲ ଘର ଆଉ ପୁରା ସମ୍ପତ୍ତି ସବୁଯାକ ଏବେ ଏଇକ୍ଷଣି ମୋ ନାଁରେ ଲେଖା ହବ। ଆଉ ଯଦି ନ ଲେଖା ହେଲା ତାହେଲେ ମୁଁ କିଛି କରିପାରିବିନି। ମାମୁଁ, ତାହେଲେ ମୋତେ ଗୁଡ୍ ବାଏ ଆଉ ସିୟୁ ବୋଲି କହିଦିଅନ୍ତୁ। ଆଉ ମୁଁ କ'ଣ କରିବି, ଆଉ କ'ଣ, ମୁଁ ଯାଉଛି। ଖାଲି ମୋତେ ନୁହଁ, ଏଇ ନାତି ଟୋକାକୁ ବି ଗୁଡ୍ ବାଏ କହିବା ପାଇଁ ପୁରା ରେଡ଼ି ହେଇକି ରହିଥାନ୍ତୁ। ତୁ ଟାଣି ନେଇକି କୋଳରେ ପୁରେଇ ଦଉଛୁ, ମୁଁ ବି ଦେଖିବି କେତେ ଦିନ ପୁରଉଛୁ ତୁ, ବଞ୍ଚିଲେ ତ।
ମାମା, ମୁଁ କଣ ସତରେ ମରିଯିବି? ବାପା କହୁଛନ୍ତି ମୁଁ ମରିଯିବି।
ନାଇଁ ରେ ବାବା, ତୋର କିଛି ବି ହବନି, କିଛି ବି ହବନି ତୋର।
ଏ ଏ ଏ ମାଳତୀ, ଏ ମାଳତୀ, ଛୁଆଟାକୁ ମିଛ ସତ କାହିଁକି ବାହାନା ଦଉଛୁ? ହାଁ, କ'ଣ ପାଇଁ ତାକୁ ମିଛ ଆଶ୍ୱାସନା ଗୁଡ଼ା ଦଉଛୁ? ତୁ ଭୁଲି ଯାଉଛୁ କି ତୋ ପୁଅର ରକ୍ତ ଆଉ ବୋନ୍ ମ୍ୟାରୋ ସାଙ୍ଗରେ କେବଳ ମୋର ରକ୍ତ ଆଉ ବୋନ୍ ମ୍ୟାରୋ ମ୍ୟାଚ୍ କରୁଛି।
ଚୁପ୍ କର ଟିକେ।
ମୁଁ ହିଁ ହେଉଛି ଏକମାତ୍ର ମଣିଷ ଯିଏ ତୋ ପୁଅକୁ ବୋନ୍ ମ୍ୟାରୋ ଡୋନେଟ୍ କରିପାରିବ। ଏବେ ଏଇ ସାଙ୍ଗେ ସାଙ୍ଗେ ଦେଖ, ମୋ ହାତରେ ଯଦି ସବୁ ସମ୍ପତ୍ତିର କାଗଜପତ୍ର ନ ରୁହେ ତାହେଲେ ହଉ, ମୁଁ ଆସୁଛି ତାହେଲେ। ଆଉ ଜମିଦାର ବାବୁ ଚାଲ।
ନାଇଁ ବାପା, ନାଇଁ ବାପା, ତମେ ମତେ ଛାଡ଼ିକି ଯାଅନି, ମୁଁ ମରିବାକୁ ଚାହେଁନି।
ନାଇଁ ରେ ଧନ, ଯାଉଛି, ଚାଲନ୍ତୁ।
ଭୈରବ, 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 ନାଇଁ ନାଇଁ, ତମେ ଏମିତି କରନି ଭୈରବ। ତମେ ମୁରଲୀକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଭୈରବ। ତମର ଏକମାତ୍ର ଉଦ୍ଦେଶ୍ୟ ନା ମତେ କଷ୍ଟ ଦବା ଆଉ ମତେ ଅପମାନ କରିବା। ଦେଖ ଦେଖ, ମୁଁ ତମ ଗୋଡ଼ ଧରିଛି ଭୈରବ, ତମ ପାଦ ଧରି ମୁଁ ନେହୁରା ହଉଛି। ତମେ ଯାଅନି ଭୈରବ, ମୁରଲୀ ପାଇଁ ତମେ ଯାଅନି।
ସଇଲା ତ? ଛାଡ଼େ ଏଥର,
ନା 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 ଭୈରବ, ମୁଁ ଛାଡ଼ିବିନି।
ଛାଡ଼େ ଏଥର ଗୋଡ଼ ମୋର।
ସାବିତ୍ରୀ, ସେ ପଶୁର ପାଦକୁ ଛାଡ଼ କହୁଛି। ସାବିତ୍ରୀ ଛାଡ଼, ସାବିତ୍ରୀ ଛାଡ଼ ତା ପାଦକୁ।
ତତେ କହିଲି ପରା ମୋ ଗୋଡ଼ ଛାଡ଼ ବୋଲି।
ଭୈରବ ଭାଇ,
ଜୟ, ଜୟ,
ମୋନାଲି ଛାଡ଼ି ଦିଅ ମତେ, ବହୁତ ହେଇଗଲାଣି।
ମୋ କଥା ଶୁଣ। ତମେ ଏମିତି କାହିଁକି ହଉଛ? ହଁ, ଏଠି ଅଙ୍କଲ ପରା ଅଛନ୍ତି, ସିଏ ତମ ଭଳିଆ ସର୍ଟ ଟେମ୍ପର ନୁହନ୍ତି। ଶାନ୍ତି ମନରେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ। ଆରେ ତମେ ଏମିତି ହେଲେ ସାବିତ୍ରୀର ଅବସ୍ଥା ଆହୁରି ଖରାପ ହେଇଯିବ। ବାପରେ, ଏ ବାପ ପୁଅଙ୍କ ଉପରେ ସାବିତ୍ରୀ ତ ପୁରା କିମିଆ କରି ରଖିଛି। ସାବିତ୍ରୀର ଟିକେ କ'ଣ ହେଇଗଲେ ଏ ଜୟ ତ ନିଆଁକୁ ଡେଇଁବା ପାଇଁ ବାହାରି ପଡୁଛନ୍ତି। ଆଉ ସେ ପାଗଳ ଓଲ୍ଡ ମ୍ୟାନ୍ ପଣ୍ଡିତଜୀ ତାଙ୍କର ପ୍ରପର୍ଟି ବି ସାବିତ୍ରୀ ନାଁରେ ଲେଖିଦେଇ ତାକୁ ଏ ଘରର ମାଲିକାଣୀ କରିଦେଉଛନ୍ତି। ମାନେ ସାବିତ୍ରୀର ପୋଜିସନ୍ ଏ ଘରେ ମୋ ଉପରେ।
ଏଠି ରହିକି କିଛି ଲାଭ ନାହିଁ ଜମିଦାର ବାବୁ, ଚାଲନ୍ତୁ।
ଭୈରବ, ଭୈରବ, ନା ନା ଭୈରବ, ତମେ ଯାଅନି। ଭୈରବ, ପ୍ଲିଜ, ତମ ଦୟା ହାତ ନେଉରା ହଉଛି। ଭୈରବ, ତମେ ଯାଅନି। ଦେଖ ଦେଖ, ମୁଁ ପଣ୍ଡିତଜୀଙ୍କୁ କହୁଛି, ମୁଁ କହୁଛି ସେ ତାଙ୍କ ନିଷ୍ପତ୍ତି ବଦଳାଇ ଦେବେ।
ସାବିତ୍ରୀ, ତମେ ଏତେ ତଳକୁ ଖସି ଯାଅନି ପ୍ଲିଜ।
ତା ଛଡ଼ା ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି। ଏଇ ଦେଖ, ମୁଁ ଓଢ଼ଣାରେ ମୁହଁ ଢାକି ଦଉଛି। ଭୈରବ, ଭୈରବ, ଯାଅନି ଭୈରବ, ତମକୁ ହାତ ଯୋଡୁଛି। ମୁଁ ସବୁବେଳେ ଏମିତି ମୋ ମୁହଁକୁ ଘୋଡ଼େଇକି ରଖିବି, ହେଲେ ତମେ ଯାଅନି।
ଯଦି ଭୈରବ ସତରେ ଏ ଘରୁ ଚାଲିଯାଏ, ତାହେଲେ ମୁଁ ମୋର ଗୋଟିଏ ବୋଲି ସପୋର୍ଟରକୁ ତ ହରେଇ ବସିବି। ରୁହ ଭୈରବ, ରହିଯାଅ।
ଭୈରବ, ତମେ କ'ଣ ସତରେ ଚାଲିଯିବ? ମୁଁ ଭାବୁଛି ଏଠି ରହି ଏମାନଙ୍କ ସହିତ ଟିକେ ବାର୍ଗେନ୍ କଲେ ଭଲ ହୁଅନ୍ତା। ମୋ ମତରେ ଏଇଟା ହେଉଛି ଠିକ୍ ବାଟ, ଆଉ ଏଭଳି ବାଟକୁ ହାତ ଛଡ଼ା କରିବା ତ ବୁଦ୍ଧିମାନର କାମ ନୁହଁ।
ମୁଁ ଜାଣିଛି ଏଇଟା ହିଁ ହେଉଛି ଠିକ୍ ବାଟ, ଆଉ ଏଇଟା ବି ଜାଣିଛି ଏଇଟା ହେଉଛି ଆମ ପାଇଁ ଗୋଟେ ଟ୍ରମ୍ପ କାର୍ଡ। ସେଇଥିପାଇଁ ମୁଁ ଜାଣିଶୁଣି ଏମାନଙ୍କ ସାଙ୍ଗରେ ଟିକେ ଖେଳୁଛି। ଆମେ ଆମ ଟାର୍ଗେଟରେ ପହଞ୍ଚିବା ପାଇଁ ହେଲେ ଏମାନଙ୍କୁ ଟିକେ ହନ୍ତସନ୍ତ କରିବାକୁ ନିଶ୍ଚୟ ପଡ଼ିବ। ହେଲେ ଗୋଟିଏ ମିନିଟ୍ ଅପେକ୍ଷା କର, ଦେଖ ମାମୁଁ ନିଜେ ଆସିକି ମୋତେ ଖୋସାମତ କରିବେ।
ରହିଯାଅ।
ଦେଖିଲେ ତ ଜମିଦାର ବାବୁ, ମୁଁ କ'ଣ କହିଥିଲି?
ସାବିତ୍ରୀଙ୍କୁ ମୁଁ ଯୋଉ ଏକ ଚତୁର୍ଥାଂଶ ସମ୍ପତ୍ତି ଦେଇଛି, ସେ ନିଷ୍ପତ୍ତିରୁ ମୁଁ ଓହରି ପାରିବିନି, କାରଣ ସେଇଟା ହେଉଛି ମୋ ଶେଷ ନିଷ୍ପତ୍ତି। ଓକିଲଙ୍କ ସହିତ ପରାମର୍ଶ କରି ତାର ସବୁ କାଗଜପତ୍ର ପ୍ରସ୍ତୁତ କରାଯାଇଛି। ବାକି ଯେଉଁ ରହିଲା 75 ଭାଗ ସମ୍ପତ୍ତି, ତାର କାଗଜପତ୍ର ମୁଁ ତୋ ନାଁରେ କରେଇଦେବି।
75 ଭାଗ ସମ୍ପତ୍ତି ମୋ ନାଁରେ? ନା ନା, ମତେ କ'ଣ ଛୋଟ ଛୁଆ ଭାବିଛନ୍ତି ଚକୋଲେଟ୍ ଦେଇକି ବଣ୍ଟେଇ ଦେବେ? ନାଇଁ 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 ନାଇଁ, ଏପଟ ହବ ନହେଲେ ସେପଟ ହବ। ଯଦି କରିବେ ସବୁ ଯାକ ସମ୍ପତ୍ତି ମୋ ନାଁରେ କରିବେ, ନହେଲେ ମୋର ଏଥିରୁ କିଛି ବି ଦରକାର ନାହିଁ।
ଚୁପ୍! ଏତେ ଆସ୍ପର୍ଦ୍ଧା ତୋର, ଯା, କିଛି ମିଳିବନି ତୋତେ, ଫଟା ପାଉଲାଟେ ବି ମିଳିବନି, ବୁଝିପାରିଲୁ? କିଛି ମିଳିବନି ତୋତେ, କିଛି ବି ନାହିଁ।
ଠିକ ଅଛି, ଆପଣ ଯେତିକି ଦବାକୁ କହୁଛନ୍ତି ସେତିକି ଦିଅନ୍ତୁ, ବାକି ଜୟ ତ କହିଛି ନା ତା ଭାଗଟା ମତେ ଦବ ବୋଲି।
ଜୟ କ'ଣ କହିଛି ନ କହିଛି ମୁଁ ଜାଣିନି କି ବୁଝେନି ମୁଁ। ଏ ସମ୍ପତ୍ତି ହେଉଛି ମୋର, ଏ ସମ୍ପତ୍ତି ନେଇକି ମୁଁ ଯାହା କରିବା କଥା ମୁଁ କରିବି, କାହାରି ଏଥିରେ ହସ୍ତକ୍ଷେପ ରହିବନି, ବୁଝିପାରିଲୁ? ତୋ ଅତ୍ୟାଚାର ମୁଁ ବହୁତ ସହିଗଲି, ଆଉ ସେଇଟା ବି ଏ ମୁରଲୀ ପାଇଁ। ତା ନ ହେଇଥିଲେ ତୋ ଅବସ୍ଥା ଆଜି କ'ଣ କରିଥାନ୍ତେ ତୁ ବୁଝିପାରିନଥାନ୍ତୁ। ସବୁ ସହିବାର ଗୋଟେ ସୀମା ଥାଏ।
ସବୁ ସୀମା ତୁ ଟପିଗଲୁଣି। ତୁ କଣ ଭାବୁଛୁ ଦୁନିଆରେ କେବଳ ତୋ ବୋନ୍ ମ୍ୟାରୋ ମୁରଲୀ ସହିତ ମ୍ୟାଚ୍ କରିବ, ଆଉ କାହାର ନୁହେଁ? ହେଇ, ଖବରଦାର କହିଦଉଛି, ଆଉ ଥରେ ବି ଯଦି ଏକଥା ମୁହଁରେ ଧରିଛୁ ତାହେଲେ ମୁଁ ଦିନ ରାତି ଏକାକାର କରିଦେବି। ମୁରଲୀ ସହିତ ମ୍ୟାଚ୍ କଲା ବେଳେ ଗୋଟେ ଡୋନରକୁ ଖୋଜି ବାହାର କରିବି। ଧମକଉଛୁ ମତେ, ସବୁବେଳେ ଧମକଉଛୁ। ଦେଖିବୁ ରହ, ଆଉ ତାପରେ ମୁଁ ଏ ଘରର ସମ୍ପତ୍ତିରୁ କାଣି ଚାଇ ବି ଦେବିନି। ସାରା ଜୀବନ ତୋର ସେ ଅନ୍ଧାରିଆ ଜେଲ ଭିତରେ କଟିବ, ଦେଖିବୁ ତୁ। ଏବେ ତୁ ମତେ କହ, ଏ 75 ଭାଗ ସମ୍ପତ୍ତି ନେଇ ତୁ ଆମ ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ଦେବୁ ଆଉ ମୁରଲୀକୁ ଭଲ ଭାବରେ ସାହାଯ୍ୟ କରିବୁ, ନାଇଁ ଘରୁ ବାହାରି ସିଧା ଯାଇ ପୋଲିସ ବାହିନୀରେ ବସିବୁ? କହ ମତେ, କହ ମତେ।
ଭୈରବ, ଫଳ ଫୁଲ ଯାହା ବି ମିଳୁଛି ହାତ ମୁଠେଇକି ଧରିନିଅ। ଏ ପଣ୍ଡିତଜୀ ଯେମିତି ନିଦା ଧମକ ଦଉଛି ନା, ଆଉ ସତକୁ ସତ ଯଦି କେହି ଡୋନର ମିଳିଗଲେ ଆଉ ଏଇ ମୌକାରେ ଆଉ ତମେ ଯଦି ଘରୁ ଛାଡ଼ି ଚାଲିଗଲ, ତାହେଲେ ସବୁ କିଛି ହାତରୁ ଚାଲିଯିବ।
ମୁଁ ରାଜି, ମୁଁ ରାଜି ଆପଣଙ୍କ କଥାରେ ମାମୁଁ, ମୁଁ ରାଜି। ଯାହା ବି ହେଲେ ମୁଁ ମୁରଲୀର ବାପା ନା, କ'ଣ ମାନେ ଅଛି ପୁଣି ଗୋଟେ ଡୋନର ମିଳିଯିବ ବୋଲି। ତା ଛଡ଼ା ମୁଁ ମୋ ପୁଅ ପାଇଁ ଏତେ ରିସ୍କ ନେଇପାରିବିନି। ମୁଁ ରାଜି, ଆପଣ ଯାହା କହିଲେ ମୁଁ ସେଥିରେ ରାଜି। ତା ଛଡ଼ା ମୋ ଭଉଣୀ ସଙ୍ଗୀତାର ବାହାଘରଟା ଆଗକୁ ଅଛି ନା, ଆପଣ ସମସ୍ତେ ତା ବାହାଘର ଆରେଞ୍ଜମେଣ୍ଟରେ ଲାଗିବେ ନା ମୁରଲୀର ଡୋନର ଖୋଜିବେ? ନା ନାଇଁ, ମୁଁ ରାଜି, ଆପଣ ସଙ୍ଗୀତାର ବାହାଘର ପାଇଁ ଚିନ୍ତା କରନ୍ତୁ, ମୁଁ ରାଜି। ମାମୁଁ, ଡିଲ୍ ତ ଫାଇନାଲ ହେଇଗଲା, ଆଉ ସବୁ କାଗଜପତ୍ର କାମ ଏବେ ମାନେ ଏବେ କରିଦେଲେ ଭଲ ହୁଅନ୍ତା, ପରେ ଅସୁବିଧା। ଓକିଲ ବାବୁ ଅଛନ୍ତି।
ପଣ୍ଡିତଜୀ, ଦଲିଲ ଦସ୍ତଖତ କରିବା ପୂର୍ବରୁ ଟିକେ ଭଲକି ପଢ଼ି ନିଅନ୍ତୁ।
ସାବିତ୍ରୀ, ଏଠିକି ଆସ, ନିଅ, ଦସ୍ତଖତ କର। ସାବିତ୍ରୀ, ନିଅ।
ଜୟ ପାଇଁ କିଛି ବି ରଖିବୁନି? ଯାହା କରୁଛୁ ଟିକେ ଭାବିକି କର।
ଏବେ କାଗଜପତ୍ର କାମ ସରିଯାଇଛି। ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, କାନ ଖୋଲିକି ଶୁଣି ରଖ। ୟା ପରଠୁ କେହି ଯେମିତି ଗୋଟେ ବି ଶବ୍ଦ ଏ ବିଷୟରେ ଉଚ୍ଚାରଣ ନ କରନ୍ତି। ଆଉ ଆଜି ପରଠୁ ସାବିତ୍ରୀଙ୍କ ସହିତ କେହି ଯେମିତି ଦୁର୍ବ୍ୟବହାର ନ କରନ୍ତି। ଆଉ ଗୋଟେ କଥା ମନେ ରଖ, ଏ ଘରେ ଜଣେ ଅସୁସ୍ଥ ପିଲା ଅଛି, ସେଇଟା ଯେମିତି କେହି ଭୁଲି ନଯାଅ। ତାର ଯତ୍ନ ନେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ମୁଣ୍ଡ ଉପରେ ଗୋଟେ ବାହାଘର ଅଛି, ଆମ ଘର ଝିଅର ବାହାଘର। ତେଣୁ ସେଇଟା କେମିତି ଠିକ୍ରେ ହେବ, ତା ମନ କେମିତି ଦୁଃଖ ନ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ।
ସାବିତ୍ରୀ।